ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କହିବାକୁ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ତ ଆଜି ତ କହିପାରିବିନି କି କିଚେନ୍ ଚାଲ ଯିବା, କାହିଁକିନା ସେ ଏବେ ଆସିଲେ। ବର୍ତ୍ତମାନ ମୁଁ ରୁଟି କରୁଥିଲି। ମୁଁ ତାଙ୍କୁ କହିଲି କି ମୋବାଇଲ ନେଇକି ଆସ, ମୁଁ ବର୍ତ୍ତମାନ ବ୍ଲଗ୍ ହିଁ ଆରମ୍ଭ କରୁଛି। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ ମୁଁ କ'ଣ କ'ଣ କରୁଛି। ବର୍ତ୍ତମାନ ମୁଁ ରୁଟି ଅଟା ଚକୁଡ଼ିକି, ଟାଇମ୍ ବି ହେଇଗଲାଣି 9:30, ମୁଁ ରୁଟି କରୁଛି। ଆଉ ବର୍ତ୍ତମାନ ମୁଁ କ'ଣ ରୁଟିରେ ଖାଇବି, ସେଇଟା ତୁମମାନଙ୍କୁ ଦେଖେଇ ଦେଉଛି, ତାପରେ କଥା ହେବା। ଯେହେତୁ ସେ ଏବେ ହିଁ ଜଷ୍ଟ ପହଞ୍ଚିଲେ। ଫ୍ରେଣ୍ଡ, ଦେଖ, ମୁଁ କୋବି କରୁଛି। ଏଇଟା ହେଉଛି ବନ୍ଧାକୋବି। ତା ଦେହରେ ମୁଁ ଗ୍ରୀନ୍ ମଟର ପକାଇଛି, ଟମାଟୋ ଫମାଟୋ ସବୁ ପକାଇଛି। ସେଇଟା ଖାଇଲା ବେଳେ ତୁମମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା ଭାବୁଛି, ଏଥର ମୁଁ ରାତି 4ଟାରୁ ନହେଲେ ଉଠିକି ବ୍ଲଗ୍ ବନେଇବି। ଆଉ କାହିଁକିନା ମୁଁ ଦେଖିଲି କି ସେ ତ ସକାଳେ ରହୁନାହାନ୍ତି, ସେଥିପାଇଁ ଭାବୁଛି କାଲିଠୁ ରାତି 4ଟାରୁ ଉଠିକି ବ୍ଲଗ୍ ବନେଇବି। ପୁରା ରାତି 4ଟା ଅନ୍ଧାର ହେଇଥିବ, ମୋ ଫ୍ରେଣ୍ଡମାନଙ୍କୁ ଆଗେ ଫ୍ରେଣ୍ଡମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେବି। ଆଉ ନମସ୍କାର କହୁଛି, ଏଥର ଗୁଡ଼୍ ମର୍ଣ୍ଣିଂ କହିବି। ଆଉ ଫ୍ରେଣ୍ଡ, ତୁମେ ତ ଦେଖିଲ ମୁଁ କ'ଣ କ'ଣ କରୁଛି। ଆଉ କରିସାରିଲେ ତୁମମାନଙ୍କ ସହିତ କଥା ହେବି। ଖାସ୍ ସେ କମ୍ପ୍ଲିଟ୍ ହେଇସାରିଲେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯେହେତୁ ଟିକେ ଦେଖିଦିଅ ସେପଟ, ମୁଁ ଅଣ୍ଡା ସିଝେଇକି ରଖିଛି। ଅଣ୍ଡା ସିଝେଇକି କ'ଣ, ରାତି ସେ କହିଲେ ଅଣ୍ଡା ଆଣିଥିଲେ। ମୁଁ କହିଲି, ଅଣ୍ଡା କ'ଣ ତୁମେ ନେଇକି ନା ରାତି 12ଟାରେ ଖାଇବି। ମୁଁ ସେଥିପାଇଁ ତାଙ୍କ ପାଇଁ ସିଝେଇ ଦେଇଛି, ସେ 2ଟା ଖାଇବେ। ଆଉ ଯାହା ହେବ ନେକ୍ସଟ କାଲି, ଯେହେତୁ ଆଇଁଷ ବାର ଅଛି, କାଲି ଆମର ଅଣ୍ଡା କରିବା। ଫ୍ରେଣ୍ଡ, ଦେଖିଦିଅ, ଫାଇନାଲି ମୁଁ ଖାଇବାକୁ ବସିଯାଇଛି। ଆଉ ଫ୍ରେଣ୍ଡ, ଦେଖ, ଏଥିରେ ମୁଁ ରୁଟି ବନେଇ ଦେଇଛି। ଫ୍ରେଣ୍ଡ, ପାଖକୁ ଟିକେ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ ମୋ କୋବି। ଦେଖ ଫ୍ରେଣ୍ଡ, ମୋ କୋବିଟାକୁ ବର୍ତ୍ତମାନ କାଢ଼ିବି। ଫ୍ରେଣ୍ଡ, ତୁମମାନେ ତ ଦେଖିଲ, ଏଇଆ ଏଇଆ କରୁଛି ରାତି ପାଇଁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଆଉ ମୁଁ ଖାଇଦେଲି ମଧ୍ୟ। ଯେହେତୁ କୋବି ଏଇଟା ଟିକେ ରାଗ ହେଇଯାଇଥିଲା, ଆଉ ତଥାପି ଖାଇଦେଲି, ପେଟ ପୁରା ଶାନ୍ତି। ଆଉ ପେଟ ଶାନ୍ତି ହେଇଗଲା ଯେହେତୁ ଫ୍ରିରେ କଥାବାର୍ତ୍ତା ହେବି ତୁମମାନଙ୍କ ସହିତ। ଫ୍ରେଣ୍ଡ, ଆଉ ଗୋଟେ କଥା, ଯଦି ବି ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ମୁଁ ଦେଖୁଛି, ତୁମମାନେ ମୋଟେ ବି ଦେଖୁନ। ଆଉ ଭିଡ଼ିଓ ନ ଦେଖିଲେ କ'ଣ ହେଉଛି ନା, ମୋତେ ଭିଡ଼ିଓ କରିବା ପାଇଁ ଯେତିକି ଗୋଟେ ଆଗ୍ରହ ଗୋଟେ ଆସେ, ସେଥିପାଇଁ ମୁଁ ତ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ତୁମମାନଙ୍କୁ ମୁଁ ଆଗରୁ କହିଦେଇଛି। କିନ୍ତୁ ପ୍ରାୟ ଟାଇମ୍ ଏମିତି ଲାଗେ କି ହଁ, ମୋର ବୋଧେ କେଉଁଠି କ'ଣ ଗୁଣଟା ବୋଧେ କହିବା ଶୈଳୀଟା ଠିକ୍ ନାହିଁ ବୋଧେ କି। ତାପରେ ଆଉ ଗୋଟେ ମୁଁ ସମସ୍ତଙ୍କ ବ୍ଲଗ୍ ବି ଦେଖୁଛି, ସମସ୍ତେ ସମସ୍ତେ ଫ୍ୟାମିଲି ନେଇକି କରୁଛନ୍ତି, ପ୍ରାୟତଃ ବାହାରକୁ ଯାଇ ବନାଉଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଉଛନ୍ତି। କିନ୍ତୁ ମୁଁ ଦେଇପାରୁନି ଏଥିପାଇଁ, ଖାଲି ମୁଁ ଏଇ ରୁମ୍ରେ ହିଁ କରୁଛି, ଯେହେତୁ ମୁଁ ତ ବାହାରକୁ ହିଁ ଯାଇପାରୁନି। ଆଉ ସେଥିପାଇଁ ତୁମମାନେ ଦେଖୁନ ବୋଧେ। ଆଉ ଯଦି ସେ ଭାବିକି ଭିଡ଼ିଓ ଦେଖୁନ, ତାହେଲେ ସେମିତି ଭାବନି, କାହିଁକିନା ଆଜି ମୁଁ ବାହାରକୁ ଯାଇପାରୁନି, ଯିବି। ମୁଁ ତୁମମାନଙ୍କୁ ସେଇ କଥା ସବୁବେଳେ ହିଁ କହେ କି ସମୟ ଆସିଲେ ସବୁ ଜିନିଷ ଠିକ୍ ଠିକ୍ ହୁଏ। କିନ୍ତୁ ବର୍ତ୍ତମାନ ସମୟ ଆସିନି, ଯେହେତୁ ମୁଁ ରୁମ୍ରେ କରୁଛି। ସମୟ ଆସିବ, ମୁଁ ତୁମମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଆଉ ଭଲ ଭଲ ଜାଗାକୁ ମୁଁ ଯେବେ ବି ଯିବି, ତୁମମାନଙ୍କୁ ନେଇକି ଯିବି, ମୋ ସାଙ୍ଗରେ ନେଇକି ଯିବି। ଯେହେତୁ ମୁଁ ତ ଏକା ଯିବି ନା, ସେଥିପାଇଁ ତୁମମାନଙ୍କୁ ନେଇକି ଯିବି। ଆଉ ଫ୍ରେଣ୍ଡ, ଭିଡ଼ିଓକୁ ଦେଖ, ଆଉ ଖାସ କରି କମେଣ୍ଟ ମୋଟେ ବି କରୁନ, କମେଣ୍ଟ କର। ଦେଖୁଛି ସମସ୍ତେ ପ୍ରାୟତଃ ଗାଁରେ କରୁଛନ୍ତି, ବ୍ଲଗ୍ ବନାଉଛନ୍ତି। ମୁଁ ଦେଖୁଛି, ତମେ ଓଡ଼ିଆ ବ୍ଲଗ୍ କାହିଁ ଦେଖିବ? ତମେ ହିନ୍ଦୀ ବ୍ଲଗ୍ ଦେଖୁଛ, ହିନ୍ଦୀ ଦେଖ। ଆଉ ଓଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ଟିକେ ଦେଖ, ଖାସ କରି ସପୋର୍ଟ କର। ଆଉ ଫ୍ରେଣ୍ଡ, ଯେହେତୁ ଟାଇମ୍ ବି ହେଇଯାଇଛି, ସେ ଆସିଲେ, ବେଶୀ ରାତିରେ ଆଇଛନ୍ତି ସେ, ମୁଁ ଲେଟ୍ରେ ହିଁ ବ୍ଲଗ୍ ବନେଇଲି। ଆଉ ତୁମମାନଙ୍କୁ ତ ମୁଁ କିଚେନ୍ କହିଦେଇଥିଲି କି ବ୍ଲଗ୍ ଏବେ ବନେଇଲି ବୋଲି। ଆଉ ଫ୍ରେଣ୍ଡ, ସେଥିପାଇଁ କ'ଣ ଆଉ କଥାବାର୍ତ୍ତା ହେବି, ସମୟ ହେଲେ ତୁମମାନଙ୍କୁ ସବୁ କିଛି କହିବି, ଯେଉଁଟାକି ମୁଁ କିଛି କହିନି ତୁମକୁ। ମୋ ବିଷୟରେ ହେଉ କି ମୋ ଫ୍ୟାମିଲି ବିଷୟରେ ହେଉ, ମୁଁ କିଛି ବି ତୁମମାନଙ୍କୁ କହିନି। ମୁଁ ଧୀରେ ଧୀରେ କରି, ତୁମମାନେ ତ ଚାହୁଁନ ନା, ତୁମମାନେ ଯେବେ ଶୁଣିବା ପାଇଁ ଚାହିଁବ, ସେତେବେଳେ ମୁଁ ଖୋଲିକି କହିବି। ସେ ପର୍ଯ୍ୟନ୍ତ ମୁଁ କିଛି ବି କହିବିନି। ତୁମମାନେ ଚାହିଁଲେ ମୁଁ ଯେତେବେଳେ କହିବି, ମୋତେ ଖୁସି ଲାଗିବ କି ମୋ ଫ୍ରେଣ୍ଡ ମାନେ ମୋ ବିଷୟରେ ଜାଣିବା ପାଇଁ ଚାହିଁଲେ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।